Hello guys, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆଜି ତ ମୁଁ ଘରେ ଅଛି। ଆଜି ଆପଣମାନେ ଦେଖିପାରିବେ ମୋ ଘରର ଭିଡ଼ିଓ, ମୁଁ ସବୁ କ'ଣ କ'ଣ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓକୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ତ ଆପଣମାନେ ଦେଖିପାରିବେ। ଜମାରୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରନ୍ତୁ। ଆଜି ଟିକେ ଲେଟ୍ ହେଇଗଲା ଉଠୁ ଉଠୁକା। ତ ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ଭାଇ ଦୁଇ ଜଣଙ୍କ ଉଠି ସାରିଲେଣି। ସେ ବି ମାନେ ଲେଟ୍ରେ ଉଠନ୍ତି, ଆଜି ଜଲ୍ଦି ଉଠି ଯାଇଛନ୍ତି।
ଦେଖ ଦେଖ କି ଚାଲି ଗୋଟେ ଛୁଆର। ମିକି, ହାଏ କରିଦେଲା। ହାଏ, ଏଇଠି ନା, ଏଇଠି।
ମୁଁ ଏବେ ଗାଧେଇ ପାଧେଇ ଖାଇସାରିଲିଣି। ତ ଆଜି ରୋଷେଇ କରିବାର ଅଛି, ତ ସେଥିପାଇଁକା ମୁଁ ଜଲ୍ଦି ଗାଧେଇ ପଡ଼ିଛି, କାହିଁକି ମୁଁ ଯାଉଛି ଏବେ ରୋଷେଇ କରିବି ଜଲ୍ଦି। ଭାଉଜ ନାହାନ୍ତି ଏମିତିରେ, ତ ସେଥିପାଇଁକା ଜଲ୍ଦି ଗାଧେଇ ପଡ଼ିଛି। ଘରେ ଅଛି ତ ଭାବିଥିଲି ଲେଟ୍ରେ ଗାଧେଇବି, ଭାଉଜ ନାହାନ୍ତି ବୋଲି ରୋଷେଇ କରିବାକୁ ପଡ଼ିବ। ମୁଁ ଅଛି ଯେହେତୁ ଯାହାହେଲେ ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଭାତଟା ବସେଇ ଦେଇଛି। ଚାଲନ୍ତୁ ଦେଖିବା, ଭାତ ବସିଛି। ଆଉ ଭାତ ହେଇସାରିଲା ପରେ ସେଇଥିରେ ଡାଲମା ବସେଇଦେବି। ଚାଲନ୍ତୁ ଦେଖିବା। ମୁଁ ପରିବା ଅଲରେଡ଼ି କାଟି ସାରିଲିଣି। ଆଉ ହଁ, ଯିବା ବାରିଆଡ଼େ, କ'ଣ ପରିବା ଅଛି ତୋଳିକି ଆଣିବା। ଆଉ କ'ଣ ଖରା ତ ଜୋରେ ହେଉଛି, କୁଆଡ଼େ ଯିବି? ଦେଖନ୍ତୁ କେମିତିଆ ଖରା, ସେଥିପାଇଁ ଯିବାକୁ ଇଚ୍ଛା ନାହିଁ। ତ ଚାଲନ୍ତୁ ଫାଷ୍ଟ ଦେଖିଦେବା କ'ଣ ଭଜା ପାଇଁ କ'ଣ ସବୁ କାଟିଛି। ଚାଲନ୍ତୁ ଯିବା ଭଜା ପାଇଁ। ଦେଖନ୍ତୁ, ମୁଁ କାଟି ଦେଇଛି କଦଳୀ। ଆଉ ଇଏ ଯେଉଁ ଡାଲମା ପାଇଁକା ମୁଁ ସବୁ ଆଣି ଛୁଇଁ, ଟମାଟୋ, ବାଇଗଣ, ଆଳୁ, ବୋଇତାଳୁ ସବୁ ରଖିଛି। ଆଉ ଦେଖନ୍ତୁ, ଏଠି ଭାତଟା ଫୁଟୁଛି। ଭାତ ମୁଁ କେତେବେଳେ ବସେଇ, ମାନେ ଗାଧେଇକି ଆସିଲି, ଭାତଟା ବସେଇ ଦେଇକି ଯାଇକି ଖାଇଲି। ତାପରେ ଆସିବା ଭିତରେ ଭାତଟା ଫୁଟୁଛି। ତ ଇଏ ଫୁଟୁଥାଉ, ଚାଲନ୍ତୁ ଯିବା ଆମେ ବାରିଆଡ଼େ, କ'ଣ ସବୁ ପରିବା ହେଇଛି, ପରିବା ତୋଳିକି ଆଣିବା। ଚାଲନ୍ତୁ ଯିବା। କ'ଣ ନବା ତୋଳିକି ଆଣିବା, କ'ଣ ନବା ତୋଳିକି ଆଣିବା ପରିବା।
ଏଇଟା ନେବା, ତୋଳିକି ଆଣିବା ପରିବା। କେତେ କ'ଣ ପରିବା ହେଇଛି, ଚାଲନ୍ତୁ ଯିବା ଦେଖିକି ଆସିବା। ଘରେ କେହି ନାହିଁ। ବଡ଼ ଏ ବଡ଼ ମିଟୁ ଡାକୁଛି, ବଡ଼ କହୁଛି, କ'ଣ ପାଇଁ ଡାକୁଛୁ? ମୁଁ ଯାଉଛି ହେଲା, ତୁ ଘରେ ଥା, ମୁଁ ଯାଉଛି ପରିବା ଦିଟା ତୋଳିକି ଆଣିବି ବାଡ଼ିରୁ। ଚାଲନ୍ତୁ ଯିବା। କେତେ ଜୋରେ ଖରା ହେଉଛି। ତ ଚାଲନ୍ତୁ, ଭାତ ହେଇଗଲାଣି, ମୁଁ ଯାଉଛି ଆଗ ଗାଳିବି, ତା ପଛରେ। ଓ, ଇଏ ବନ୍ଦ ହେଇଯାଇଛି। ମୁଁ କହିଲି କ'ଣ ସାଉଣ୍ଡ ବନ୍ଦ ହେଇଯାଇଛି। ମୁଁ ଭାବିଲିଣି ଭାତ କ'ଣ ସାଉଣ୍ଡ ଶୁଭୁନି କିଛି।
ଭାତଟା ଗାଳି ଦେଇକି ଯିବି କରିବା ପାଇଁ ବାରିକୁ, କାହିଁକିନା ଆସିଲା ବେଳକୁ ନହେଲେ ଭାତ ପୁରା ଯାଉ ହେଇଯିବ। ଆଉ ଡାଲମାଟା ବି ବସେଇ ଦେଇକି ଆସିଲା ବେଳକୁ ଡାଲମାଟା ବି ଫୁଟି ଯାଇଥିବ, ଆସିକି ଖାଲି ଭଜା ଭାଜିବି। ଆଉ
ଚାଲନ୍ତୁ ଯିବା। ଏ ମୁଁ ଜୋତା ଧରିକି ଆସିଲିଣି। ମୁଁ ଆସିଲିଣି ତ। ହଁ, ଏ ଭଗବାନ! ଆଲୋ, ମୋ ମାଉସୀ ପୁରା ଖାଇ ଦେଇଛି ଗାଈ। ଭଗବାନ, କେମିତି ହେଇଛି ଭାରି, ମାନେ ସବୁ ଖାଇ ଦେଇଛି ଷଣ୍ଢ। ଆଉ ମୁଁ କ'ଣ ନେବି ତୋଳିକି?
କିଛି ବି ନାହିଁ। ଦେଖନ୍ତୁ ସବୁ କେମିତି ଷଣ୍ଢ ଖାଇ ଦେଇଛି। ତ ସାପ ମୋତେ ଖାଇବ ନହେଲେ। ସାପ ଏଇଠି।
ସବୁ ଖାଇ ଦେଇଛି ଷଣ୍ଢ, ମାନେ ଗୋଟେ ବି ରଖିନି ପରିବା। ମୁଁ ନେବି କ'ଣ ତୋଳିକି? କେତେ ବଡ଼ ଜାଗାରେ ଧରିକି ଆସିଛି। ଗୁଆଁ ଦିଦିରେ ତୋଳିକି ନେବା ଯାହା ହେଇଛି। ସେ ତ ଦେଖିଛି ନା ଥରେ, ନେକ୍ସଟ ଟାଇମ୍ ଆସିବ ଆଉ ଆସିବ ଯେ ଛେନା ଖାଇବ।
ଏତିକି ବାହାରିଲା ଏ ଗୁଆଁର, ଝୁଡ଼ୁଙ୍ଗ ଆଉ ବିମି ମିଶିକି ଏତିକି। ମୁଁ ଆଉ କ'ଣ ନେବି ଭାଜିବି? କିଛି ବି ନାହିଁ, ସବୁ ଖାଇଦେଇଛି। ଲଙ୍କା ଦୁଇଟା ନେଇଯା, ଲଙ୍କା ନାହିଁ ଘରେ।
ଏତେ ଖରା ଯେ କହିହେବନି ଆଉ, ବହୁତ ମାତ୍ରାରେ ଖରା ହେଉଛି। ତ
ଡାଲମା କରିବି, ତ ଡାଲମା ସରିଲେ ବାଇଗଣ ଭାଜିବି। ଆଉ ଆଜି ଖାଲି ବାଇଗଣ ଭଜା ଆଉ କଦଳୀ ଭଜା ଆଉ ଝୁଡ଼ୁଙ୍ଗ ଆଳୁ ଭଜା। ଗୋଟେ ଭଜା ହେଲେ ଆମ ଭାଇ ଖାଇବେନି। ତ ଏ କ'ଣ ବାଡ଼ି ବାଇଗଣ ଦେଖନ୍ତୁ। ମାମା ବାଟେଇଛି ନା? ମାଇଲ କିଏ ମାଇଲ? କିଏ ମାଇଲ? କିଏ ମାଇଲା? କିଏ ମାଇଲା? କିଏ ମା? ମୋତେ ଆକ୍ଚୁଆଲି କଦଳୀ ଭାଜି ଆସେନି, ଏମିତି କରୁଛି, ଏମିତି ଭାଜି ଦେଉଛି।
ଏମିତି ଭାଜନ୍ତି କି ନାହିଁ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଖାଲି ମୋର ରୋଷେଇ ସରିଲା। ଦେଖନ୍ତୁ ସବୁ।
ବାଇଗଣ ଭଜା ଆଉ ଇଏ କଦଳୀ ଭଜା ଇଏ ଝୁଡ଼ୁଙ୍ଗ, ଆଳୁ, ଗୁଆଁର ଆଉ ବିନ୍ ସବୁ ମିକ୍ସିଂ କରିକି ଭାଜି ଦେଇଛି। ଆଉ ଗୋଟେ ଡାଲମା ଦେଖନ୍ତୁ, ଇଏ ଡାଲମା ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ମୁଁ ଏବେ ବାହାରିଗଲି ରିଲ୍ସ ପାଇଁକା। ତ କାମ ତ ମୋର ସରିଲା, ରୋଷେଇ ଯାଉଛି, ଏବେ ରିଲ୍ସ ବନେଇବି। ତ ମୋ ଭାଇ ଟିକେ ବାରିଆଡ଼େ ଗାଧଉଛି ନା, ତ ସେ ଆସି ସାରିଲା ପରେ ଯାଇକି ରିଲ୍ସ ବନେଇବି। ଦାଣ୍ଡ ପୁରା ସୁନସାନ। ଚାଲୁନ ଦେଖିବା। ଦେଖିବା ପାପାଲି ଖୁଡ଼ି, ଆଉ ବଢ଼ିଆ ଲାଗୁଛି ଚୁଡ଼ିଆ ଦେଖିଛ ତ? ହଁ, ବଢ଼ିଆ ହେଇଛି। ଭଗବାନ, ବଢ଼ିଆ ଲାଗୁଛି। ପାପାଲି, ଏଇଥିରେ ସେ ଦି ଦି ସେଟ୍ ନାକି କିଣିଦେବେ, ବଢ଼ିଆ ଲାଗୁଛି। ଦେଖିବା।
ମୋର ବି ଦେଖ।
ଏଇ
ସମସ୍ତେ ଚୁଡ଼ି ରଖୁଛନ୍ତି, ମୁଁ ଏତେ ବାଛି ବାଛି ମୋତେ ଇଚ୍ଛା ହେଲାନି ରଖିବା ପାଇଁ। ଯୋଉଟା ଭଲ ଲାଗୁଛି ସେ ଆଣିନାହାନ୍ତି। ମୁଁ ଯାଉଛି, ଆଉ ରଖିବିନି। ଯାଉଛି, ଭାଇ ଆସିଲାଣି, ଗାଧେଇ ତାକୁ ଭାତ ଦେବି, ତା ପଛରେ ରିଲ୍ସ ବନେଇବି।